ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ନବଦିନ ବ୍ୟାପୀ ଘୋଷଯାତ୍ରାକୁ ନେଇ ସାରା ବିଶ୍ୱ ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ 2019ଠୁ 2020 ରଥଯାତ୍ରା ପର୍ଯ୍ୟନ୍ତ 12 ଗୋଟି ରାଶିମାନଙ୍କର କ'ଣ କ'ଣ ପ୍ରଭାବ ପଡ଼ିବ, ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସହ ଆଜି ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀ ମଙ୍ଗରାଜ ପଣ୍ଡିତ ରାୟ ଅଛନ୍ତି। ଚାଲନ୍ତୁ, ଆମେ ତାଙ୍କ ସହ ଆଜି କଥା ହେବା। ନମସ୍କାର ସାର୍, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ। ସାର୍, ଏଇ ବର୍ଷର ରଥଯାତ୍ରା ଠାରୁ 2020 ରଥଯାତ୍ରା ମଧ୍ୟରେ କେଉଁ ରାଶିମାନଙ୍କର କ'ଣ କ'ଣ ସବୁ ପ୍ରଭାବ ପଡ଼ିବ?
ଦେଖନ୍ତୁ ଆଜ୍ଞା, ଆମର ବୃହସ୍ପତି, ଚନ୍ଦ୍ର ଏବଂ ରବିଙ୍କ ଚଳନକୁ ନେଇକରି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ରବିଙ୍କ ସହିତ ପ୍ରତ୍ୟେକ ଲୋକଙ୍କର ବିବାହ ବ୍ରତ ପାଇଁ ଆବଶ୍ୟକ। ଚନ୍ଦ୍ର ହେଉଛନ୍ତି ପ୍ରତ୍ୟେକ ଦୈନିକର ରାଶିଫଳର ଆବଶ୍ୟକ ଏବଂ ବୃହସ୍ପତି ହେଉଛନ୍ତି ବର୍ଷର 13 ମାସରେ ଗୋଟିଏ ଥର ଚଳନ ହେବେ, ସେ ସାରା ବର୍ଷ ସାରା କି କି ପ୍ରକାର ଫଳ ଦିଅନ୍ତି। ପଣା ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ଗୋଟିଏ ବର୍ଷ ଏବଂ ନୂଆଖାଇ ବର୍ଷ ଅନୁସାରେ ଆମର ନୂଆଖାଇ ପର୍ବ ପାଳନ କରାଯାଏ ପଶ୍ଚିମ ଓଡ଼ିଶାରେ, ସିଏ ହେଉଛି ଗୋଟିଏ ବର୍ଷ। ଆମର ପୁରୀ ବିଶେଷ ଭାବରେ ପୁରୀ ବାସୀ ବ୍ୟକ୍ତିଙ୍କମାନଙ୍କ ପାଇଁ ରଥରୁ ରଥ ଗୋଟିଏ ବର୍ଷ ପ୍ରଚଳନ ବର୍ଷ ବୋଲି ଆମେ ଭାବିଥାଉ। କିନ୍ତୁ ଏ ବର୍ଷ ରଥଯାତ୍ରାର ବିଶେଷତ୍ୱ ଭାବରେ ବିଶେଷ କିଛି ଅସୁବିଧା ଦେଶ ପକ୍ଷେ ନାହିଁ। କିଛିଟା କ୍ଷତି ଖରାପର ସୂଚନା ସୃଷ୍ଟି କରାଇବ, କିନ୍ତୁ ହେଲେ ମଧ୍ୟ ବିଶେଷ ଆକାରରେ କିଛି କ୍ଷତି କରାଇବ ନାହିଁ। ରାଶିମାନଙ୍କ ଉପରେ ମେଷ ରାଶି ପାଇଁ ଏ ବର୍ଷ ବିଶେଷ ତ ଟିକେ ଭଲ ଫଳ ଦେବ ନାହିଁ, କାରଣ ଅଷ୍ଟମରେ ବୃହସ୍ପତି ଥିବାରୁ ଅଷ୍ଟମ ବୃହସ୍ପତିଟା ଟିକେ ଦୁର୍ବଳ ଫଳ ଦେବ ମେଷ ରାଶି ପାଇଁ। ବୃଷ ରାଶି ପାଇଁ ନବମ ବୃହସ୍ପତି, ତେଣୁ ତାଙ୍କର ଟିକେ ବୃଷ ରାଶି ପାଇଁ ଶୁଭ ଫଳଦାୟକ ହେବ। ମିଥୁନ ରାଶି ପାଇଁ ଗ୍ରହ ସ୍ଥିତି ଭଲ ରହିବ, କିନ୍ତୁ କର୍କଟ ଆଉ ସିଂହ ରାଶି ପାଇଁ ସାମୟିକ ଭଲ ଫଳ ଦେବ, ଏତେଟା ଉଜ୍ଜଳ ଉଚ୍ଚ ଫଳ ଦେବ ନାହିଁ। ତେଣୁ କନ୍ୟା ଆଉ ତୁଳ ରାଶି ପାଇଁ ଭଲ ଫଳ ଦେବ। କନ୍ୟା ରାଶି ବେଶୀ ବ୍ୟକ୍ତିବିଶେଷମାନେ ବିଶେଷ ଲାଭବାନ ଏବଂ ଉନ୍ନତ ଫଳ ଦେବେ। ତୁଳ ରାଶିର ସାମୟିକ ଫଳ ରହିବ, ଏତେଟା କଷ୍ଟ ଦେବ ନାହିଁ, ଶାରୀରିକ ପୀଡ଼ା କିଛି ନା କିଛି ଦେଖାଦେବ। କିନ୍ତୁ ବିଛା ରାଶି ବ୍ୟକ୍ତିମାନେ ଜନ୍ମ ବୃହସ୍ପତି ହେତୁ ସେ ଟିକେ କଷ୍ଟ ବିଶେଷ ଅନୁଭୂତି ଭିତରେ ଆଣିବେ। କିନ୍ତୁ ଧନୁରାଶି ଜାତ ବ୍ୟକ୍ତିମାନେ ସେ କିଛି ନା କିଛି ଶୁଭ ଫଳ ପାଇବେ ଏବଂ ତଥାପି ଶାରୀରିକ ପୀଡ଼ା ଲାଗି ରହିବ। ମକର ରାଶି ବ୍ୟକ୍ତିମାନେ ସାମୟିକ ଉଚ୍ଚ ଫଳ ପାଇବେ, ବେପାର ବାଣିଜ୍ୟ କର୍ମସଂସ୍ଥାରେ କିଛି ନା କିଛି ଶୁଭ ଫଳ ପାଇବେ, କିନ୍ତୁ ବିଶେଷ ଭାବରେ ଚୋରି ଭୟ ଟିକେ ରହିଛି ମକର ରାଶି ପାଇଁ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଟିକେ ସ୍ୱାସ୍ଥ୍ୟ ପାରିବାରିକ ସମସ୍ୟାର ବଶବର୍ତ୍ତୀ ହେବେ, କିନ୍ତୁ ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଟିକେ ଶୁଭ ଫଳ ପାଇବେ। ଏହି ଶୁଭ ଫଳ ନେଇ ମୀନ ରାଶି ଜାତ ବ୍ୟକ୍ତିମାନେ ମଧ୍ୟ ବିଶେଷ କିଛି ଲାଭବାନ ହୋଇପାରିବେ, କିଛି ବେପାର ବାଣିଜ୍ୟ କର୍ମସଂସ୍ଥାରେ ମଧ୍ୟ ଉନ୍ନତି କରିପାରିବେ। ଏହି ଦ୍ୱାଦଶ ରାଶିର ଫଳରେ ଏ ସଂକ୍ରାନ୍ତି ଠାରୁ ଆର ସଂକ୍ରାନ୍ତି ବା ଏ ରଥ ଠାରୁ ଆର ରଥ ପର୍ଯ୍ୟନ୍ତ ପ୍ରାୟ ଭଲ ରହିବ, ଏତେଟା ବିଶେଷ ଖରାପ ନାହିଁ, ସାମୟିକ ଭାବରେ ଚଳନୀୟ, ସାମୟିକ ପୀଡ଼ା କିଛି ଦେଇକରି ଗ୍ରହ ଚାଲିଯିବେ।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ କୁହାଯାଏ ଯେ, ଆପଣଙ୍କର ତାଙ୍କ ଉପରେ କ'ଣ ଅନୁଭୂତି ଅଛି, ସେ ଉପରେ ଆମର ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଜଗନ୍ନାଥଙ୍କ ପରା କି ପ୍ରକାର ଶକ୍ତି ତାକୁ କିଏ ବର୍ଣ୍ଣନା କରିପାରିବ? ଏ ବିଶ୍ୱରେ ଏମିତି କିଛି କାହାରି ଶକ୍ତି ନାହିଁ ତାଙ୍କ ସମ୍ବନ୍ଧରେ ବିଶେଷ କିଛି ଜାଣି କହିପାରିବେ। ସିଏ ତ ଅଗାଧ ସମୁଦ୍ର, ତାଙ୍କ ବିଷୟରେ କ'ଣ ଆଲୋଚନା କରିବା? କିନ୍ତୁ ଯେତେବେଳେ ଠାକୁର କହିଛନ୍ତି ଗୀତାରେ, ଯେ ମୋତେ ଯେମନ୍ତ ଭାବଇ ମୁଁ ତାକୁ ତେମନ୍ତ ମିଳଇ। ତୁମେ ଯେଉଁଭଳି ଭାବରେ ଜଳ ସ୍ଥଳ ବନ ଗିରି ଆକାଶ ସବୁଠାରେ ଲୀଳାତ୍ମ ପ୍ରକାଶ। ତୁମେ ଜଳରେ ଥାଇକି ଡାକ, ପର୍ବତରେ ଥାଇକି ଡାକ, ବନସ୍ତ ଭିତରେ ଥାଇକି ଡାକ, ଯେଉଁଠି ଥାଇକି ଡାକ ନା କାହିଁକି, ସେ ଠାକୁର ଶୁଣିବେ। ବଳିଆର ଠାକୁର ସିଏ। ତୁମେ ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଡାକିବ, ସେ ଶୁଣିବେ। ତେଣୁ ଠାକୁର ଅନୁଭୂତି ଭିତରେ ଆଣିବା ପାଇଁ ହେଲେ ସେ ତ ବିଶ୍ୱ ନିୟନ୍ତା ଠାକୁର, ସେ ତ ସକଳ ଶକ୍ତିର ଆଧାର। ଯେକୌଣସି ବିପଦରେ ତାଙ୍କୁ ତୁମେ ସ୍ମରଣ ଟିକେ କର, ଦେଖ ନିଶ୍ଚିତ ଫଳ ପାଇବ। ଆଉ ସକଳ ଦେବତା ତାଙ୍କ ପାର୍ଶ୍ୱରେ ବନ୍ଧା, ସେ ସକଳ ଦେବତାଙ୍କର ଆଧାର। ଯେମିତି ସବୁ ଝରଣାଙ୍କର ଆଧାର ହେଉଛନ୍ତି ଯେ କି ସମୁଦ୍ର, ସମସ୍ତ ଝରଣା ସମସ୍ତ ନଦୀମାନେ ବହି ଯାଇକି ସବୁ ସମୁଦ୍ରରେ ମିଶିଛନ୍ତି। ସେମିତି ଯେତେ ଋଷି, ଯେତେ ମୁନି, ଯେତେ ବିଶ୍ୱଦେବତା, ଯେତେ ଯିଏ ଅଛନ୍ତି, ସମସ୍ତେ ବହି ଯାଇକି ସେଇ ବର୍ତ୍ତମାନ ଜଗନ୍ନାଥଙ୍କ ପାଖେ ମିଶିଛନ୍ତି। ଜଗନ୍ନାଥଙ୍କ ଠାରୁ ବଡ଼ ଶକ୍ତି ଆଉ କେହି ନାହିଁ। ତେଣୁ ସେଇ ଜଗନ୍ନାଥଙ୍କୁ ତୁମେ ଅନ୍ତର ଭରି ଡାକ। ସେଇ ସମସ୍ତ ଗ୍ରହର ଶକ୍ତିର ଆଧାର ହେଉଛନ୍ତି ସେଇ ଜଗନ୍ନାଥ। ଗ୍ରହମାନଙ୍କୁ ସୃଷ୍ଟି କରିଛନ୍ତି ସେଇ ଜଗନ୍ନାଥ, ସାରା ବିଶ୍ୱକୁ ଚଳାଉଛନ୍ତି ସେଇ ଜଗନ୍ନାଥ, ସାରା ବିଶ୍ୱର କର୍ତ୍ତା ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଡାକ, ସବୁ ଗ୍ରହକୁ ସେ କଣ୍ଟ୍ରୋଲ କରିବେ।
ଇଏ ଉପରେ ଯେଉଁ ମାଳିକା ବଚନଟି ଏବେ ଶୁଣାଯାଉଛି ଯେ ବାରହାତି ଖଣ୍ଡା ଯେତେବେଳେ ବିଶ୍ୱ ପୁରା ବୁଲିବ, ସେ ବାରହାତି ଖଣ୍ଡା ବୁଲିବ, ଏହା କ'ଣ? ଏହା ଉପରେ ଆପଣ କ'ଣ କହିବେ? ଏହା ସତ୍ୟ କି ମିଥ୍ୟା?
ଥରେ ଜଣେ ମୋତେ କହିଲେ ଯେ ହାତେ ଦେଉଳକୁ 12 ହାତେ ଦିଅ। ଦେଉଳଟି ହେଉଛି ହାତେ, 12 ହାତେ ଦିଅଁ ତା ଭିତରେ କେମିତି ରହିବେ? କିନ୍ତୁ 12 ହାତେ ଦିଅଁ ତା ଭିତରେ ରହିଛନ୍ତି। ହାତେ ଦେଉଳ ହେଲା, ଦେଉଳଟେ ଛୋଟିଆ ହାତେ ଲମ୍ବା, ତା ଦେହରେ ଗୋଟେ 12 ହାତର ମୂର୍ତ୍ତି ଅଛନ୍ତି। 12 ହାତ ଯେଉଁଟା କହୁଛନ୍ତି ବର୍ତ୍ତମାନ ମାନେ ଯିଏ ସ୍ୱୟଂ ଜଗନ୍ନାଥ। ତେଣୁ ସେ 12 ହାତ ତାଙ୍କର ଯେତେବେଳେ ବିଶ୍ୱରୂପ ହେଇଥିଲା, ସେ ସେତେବେଳେ ସହସ୍ର ହାତ ତ ହେଇଥିଲେ, କିନ୍ତୁ 12 ହାତର ବର୍ତ୍ତମାନ ଦୁର୍ଗା ଅଛନ୍ତି, 12 ହାତ ବି ବର୍ତ୍ତମାନ ଅଛନ୍ତି କି ସିନା ଜଗନ୍ନାଥ ବି ଅଛନ୍ତି। ତୁମେ ଫଟୋ ଦେଖିବ, ଜାଣିପାରିବ। କିନ୍ତୁ ଗୋଟିଏ ଜିନିଷ ହେଉଛି, ସାରା ବିଶ୍ୱର କହିବା ପାଇଁ ଗଲେ ସଂସାରରେ ବର୍ତ୍ତମାନ କ'ଣ ଅଛି? ଏ ସଂସାରରେ କିଏ ସ୍ଥାୟୀ? ଧନ ସ୍ଥାୟୀ ନା ସମ୍ପତ୍ତି ସ୍ଥାୟୀ ନା କୋଠାବାଡ଼ି ସ୍ଥାୟୀ ନା ଗାଡ଼ି ଘୋଡ଼ା ସ୍ଥାୟୀ ନା ବ୍ୟାଙ୍କ ବାଲାନ୍ସ ସ୍ଥାୟୀ? କିଏ ସ୍ଥାୟୀ? ଏ ସଂସାରରେ କେହି ସ୍ଥାୟୀ ନୁହଁ, ଇଏ ସମସ୍ତେ ଅସ୍ଥାୟୀ। କେବଳ ସ୍ଥାୟୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ଯେଉଁ ରାଶିମାନଙ୍କର ସବୁ ପ୍ରଭାବ ଖରାପ ରହିଛି, ସେମାନଙ୍କର ପ୍ରତିକାର କ'ଣ କଲେ ପଜିଟିଭ ହେଇପାରିବ?
ଦେଖନ୍ତୁ, ପ୍ରତିକାର ତ ସବୁଠାରୁ ଆମର ପ୍ରତିକାର ହେଉଛି ଚାରୋଟି ଜିନିଷ। ସାଷ୍ଟାଙ୍ଗ ପ୍ରଣିପାତ, ମାନେ ଛଅଟା ଅଙ୍ଗକୁ ଏକାଠି କରି ମୁଣ୍ଡିଆ ମାରିବା ସାଷ୍ଟାଙ୍ଗ ପ୍ରଣିପାତ। ବିଶ୍ୱାସ ହେଲା ଗୋଟିଏ ବର୍ତ୍ତମାନ ମାନେ ଯାହାଦ୍ୱାରା କି ଠାକୁରଙ୍କୁ ବିଶ୍ୱାସ କରିବାଟା ହେଉଛି ତୁମର ଗୋଟିଏ ପ୍ରତିକାର। ପ୍ରଣିପାତ ହେବାଟା ଗୋଟିଏ ପ୍ରତିକାର। ଠାକୁରଙ୍କୁ ତୁମେ କ'ଣ ଦେଇପାରିବ? ଠାକୁର ଫୁଲ ଫଳକୁ ବିଶ୍ୱାସ କରନ୍ତିନି, ଭଲ ପାଆନ୍ତିନି। ତୁମର ଆଖି ହେଉଛି ପଦ୍ମ ଆଖି। ତୁମେ ଆଖିରେ ଟିକିଏ ଲୋତକ ଗଡ଼େଇ ଠାକୁରଙ୍କୁ ଠିକ୍ ଭାବରେ ପ୍ରଣିପାତ କଲେ, ଠାକୁରଙ୍କୁ ଠିକ୍ ଭାବରେ ଡାକିପାରିଲେ ଠାକୁର ଶୁଣିବେ। ତେଣୁ ଠାକୁରଙ୍କୁ ଯଦି ତୁମେ ଡାକିବା ପାଇଁ ଚାହୁଁଛ, ତୁମେ ଅନ୍ତର ଭିତରେ ଠାକୁରଙ୍କୁ ଡାକ। କିନ୍ତୁ ପ୍ରତିକାର କ'ଣ? କିଏ କଦଳୀ ଦୁଇଟା ନେଇକି ମନ୍ଦିରରେ ଭୋଗ କରିଦେଉଛି, କିଏ ନଡ଼ିଆଟେ ନେଇକି ବାଡ଼େଇ ଦେଉଛି, କିଏ ଫୁଲ ଯୋଡ଼େ ନେଇକି ଦେଇଦେଉଛି। ଇଏ କ'ଣ ପ୍ରତିକାର? ଏଇଟା ପ୍ରତିକାର ନୁହେଁ। ପ୍ରତିକାର ହେଉଛି ଅନ୍ତର୍ନିହିତ ଭାବରେ ପ୍ରତିକାର। ତୁମେ ଅନ୍ତରରେ ଠାକୁରଙ୍କୁ ଡାକ, ଯେକୌଣସି ରାଶିର ଲୋକ ହୁଅନ୍ତୁ, ଯେକୌଣସି ବର୍ଗର ଲୋକ ହୁଅନ୍ତୁ। ପୁରା କହିଲେ ତୁମେ ଗ୍ରହ ଖରାପ ପଡ଼ିଛି, ମୋର ଶନି ଗ୍ରହ ଖରାପ ପଡ଼ିଛି, ମୁଁ ଯିବି ମହାଦେବଙ୍କ ପାଖରେ ବର୍ତ୍ତମାନ ପୂଜା ଟିକେ କରିବି। କାହାର ରାହୁ ଗ୍ରହ ଖରାପ ପଡ଼ିଛି, ସେ ଯିବ ଛିନ୍ନମସ୍ତା ପାଖେ ପୂଜା ଟିକେ କରିବ। କ'ଣ ପୂଜା କରୁଛ? ସେଇ ନଡ଼ିଆ ଟିକେ, କଦଳୀ ଟିକେ, କ୍ଷୀର ଟିକେ, ଏଇଆ ଦେଇକି ତ ପୂଜା କରୁଛ, ନହେଲେ ମିଶ୍ରି ଟିକେ, ସାକର ଟିକେ, ଏଇଆ ତ ଆଉ କ'ଣ ପୂଜା କରୁଛ?
ତାହେଲେ ଆପଣ କହିବା କଥା ଯେ ନାଇଁ, ପୂଜା ପାଠ କରିବା କଥା।
ପୂଜା ତୁମେ କରିବ, ଅନ୍ତର ପୂଜା କର। ତୁମେ ପୂଜା କର, ଠାକୁରଙ୍କୁ ଅନ୍ତର୍ନିହିତ ଭାବରେ ଡାକ, ସେ ହେଉଛି ପୂଜା। ପ୍ରାର୍ଥନା କର, ପ୍ରେୟାର କର, ଠାକୁରଙ୍କୁ ଡାକ ଅନ୍ତର୍ନିହିତ ଭାବରେ, ତାଠୁ ବଡ଼ ଜିନିଷ କିଛି ନାହିଁ।
ତାହେଲେ ଆପଣ କହିବା କଥା ଯେ ପୂଜା ପାଠର ସେରା କିଛି ଭ୍ୟାଲୁ ନଥାଏ, ଅନ୍ତରରୁ ଡାକାଯାଉ।
ପୂଜା ପାଠ ଭ୍ୟାଲୁ ଅଛି, ନାହିଁ କାହିଁକି? ପୂଜା ପାଠ ଅଛି। ତୁମେ ଯେତେ ପୂଜା କର, ଯେତେ ନଡ଼ିଆ ଭୋଗ କର, ଯେତେ କଦଳୀ ଭୋଗ କର, ଯେତେ ମିଠା ଭୋଗ କର, ସେଥିରେ କିଛି ମୂଲ୍ୟ ନାହିଁ। ତୁମ ମନର ଭକ୍ତି ନାହିଁ, ଅନ୍ତରର ବିଶ୍ୱାସ ନାହିଁ, ଏସବୁ ଥର ମୂଲ୍ୟ କିଛି ନାହିଁ। ଅନ୍ତରରେ ବିଶ୍ୱାସ କର, ଠାକୁରଙ୍କୁ ପୂଜା କର, ଠାକୁରଙ୍କୁ ଡାକ, ଠାକୁରଙ୍କୁ ସଦାସର୍ବଦା ତୁମେ ଆରାଧନା କର, ସେ ତ ତାର ପ୍ରତିକାର। ଆଉ ପ୍ରତିକାର କିଛି ଆବଶ୍ୟକ ନାହିଁ। 12 ରାଶିର କେତେବେଳେ କାହାର ଶନି ଗ୍ରହ ଆସୁଛି, 12ଟା ରାଶି ପ୍ରତି 9ଟା ଗ୍ରହ। କେତେବେଳେ କାହାର ମଙ୍ଗଳ ଆସୁଛି, କେତେବେଳେ କାହାର ରାହୁ ଆସୁଛି, କେତେବେଳେ କାହାର ବୃହସ୍ପତି ଆସୁଛି। ଗ୍ରହମାନେ ତ ଏମିତି ରୋଟେସନ୍ ଚାଲିଛି ତାଙ୍କର ସବୁ।
ଗ୍ରହମାନେ କେତେବେଳେ ସ୍ଥିର ନୁହନ୍ତି, ସବୁବେଳେ ଅସ୍ଥିର ଚାଲିଛନ୍ତି ସବୁବେଳେ। ତେଣୁ ଆମର କେତେବେଳେ କ'ଣ ଆସେ, ଆମର ଯେତେବେଳେ ଗ୍ରହ ଖରାପ ପଡ଼ୁଛି, ଯେତେବେଳେ ବିଭିନ୍ନ ପ୍ରକାର ଅଶାନ୍ତି ବା ବିପଦର ବଶବର୍ତ୍ତୀ ହେଉଛି, ଆମେ ଭାବୁଛେ ଯେ ଆମର ଗ୍ରହ ଖରାପ ପଡ଼ିଗଲା, ଆମେ ଠାକୁରଙ୍କ ପାଖକୁ ଯାଉଛେ, ନହେଲେ କୌଣସି ଜ୍ୟୋତିର୍ବିଦଙ୍କ ପାଖକୁ ଯାଉଛେ। ସେ କହୁଛନ୍ତି ତୁମର ଶନି ଗ୍ରହ ଖରାପ ପଡ଼ିଛି, ତୁମେ ମହାଦେବଙ୍କ ପାଖେ ଅଭିଷେକ ଟିକେ କର। ତୁମର ଗ୍ରହ ଖରାପ ପଡ଼ିଛି, ତୁମେ ଶିବଙ୍କ ପାଖରେ ଟିକେ ପୂଜା କର। ତୁମର ଗ୍ରହ ଖରାପ ପଡ଼ିଛି, ଦକ୍ଷିଣକାଳୀଙ୍କ ଟିକେ ବର୍ତ୍ତମାନ ସେବା ପୂଜା କରି ଟିକେ ଭୋଗରାଗ କର। ଇୟା ସମସ୍ତେ କହୁଛନ୍ତି ଯେ ସମସ୍ତ ଭୋଗ ଆଉ ସମସ୍ତ ଅଭିଷେକ ଆଉ ସମସ୍ତ ପ୍ରକାର ପ୍ରତିକାରଟା କେବଳ ଗୋଟିଏ ଜିନିଷ ହେଉଛି ମନ ପ୍ରାଣ ଦେଇକି ଯଦି ଠାକୁରଙ୍କୁ ଡାକିବ। ଯଦି ଆମର ପାଖେ ଅଛି, ଆମେ ଠାକୁରଙ୍କୁ ଦେଇ ଦେଉଛେ। ଗୋଟେ ଗରିବ ଲୋକ, ତା ପାଖେ କିଛି ନାହିଁ, ସେ କେମିତି ପୂଜା କରିବ? ସେ କେବଳ ପୂଜା କରିପାରିବ ତାର ଭକ୍ତିରେ, ସ୍ନେହରେ, ଅନ୍ତରରେ। ଦୁଇ ହାତ ହେଉଛି ଯାହାଦ୍ୱାରା କି ବର୍ତ୍ତମାନ କରପତ୍ର, ଇଏ ହେଲା ପତ୍ର। ଆଖିର ଲୋତକ ହେଉଛି ବର୍ତ୍ତମାନ ଟିକେ ଜଳ, ଏବଂ ଆଖିର ପଲକରେ ଠାକୁରଙ୍କୁ ଚାହିଁ ରହିବା ହେଉଛି ପୁଷ୍ପ, ଏବଂ ପଦ୍ମାସନ କରି ବସିବାଟା ହେଉଛି ତାଙ୍କର ଫୁଲ ଫଳ। ତେଣୁ ଏଇସବୁ ଠାକୁରଙ୍କୁ ଆରାଧନା କର, ଠାକୁରଙ୍କୁ ଡାକ, ଯେକୌଣସି ବିପଦ ସମୟରେ, ଯେକୌଣସି ଗ୍ରହ ସମୟରେ ସେଇ ଜଗନ୍ନାଥଙ୍କୁ ଡାକ, ସେ ଶୁଣିବେ।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ତ ଆଜି ଦେଖିଲେ ବର୍ଷକର, ମାନେ ଏଇ ବର୍ଷର 2019ର ରଥଯାତ୍ରା ଠାରୁ 2020 ରଥଯାତ୍ରା ପର୍ଯ୍ୟନ୍ତ 12ଟି ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହିବ ଜଗନ୍ନାଥଙ୍କର, ସେ ବିଷୟରେ ତ ଆମେ ଦେଖିଲେ। ଆମର ନେକ୍ସଟ ଏପିସୋଡ଼ରେ କ'ଣ ଆସୁଛି, ଆମ ସହ ଲଗି ରୁହନ୍ତୁ। ଆପଣ ଯଦି ଆମ ସହ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ଆମର ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।